ପ୍ରକାଶ ପାଇଲା ଯୁକ୍ତ ୩ ପ୍ରଥମ ପର୍ଯ୍ୟାୟ କଟ୍‌ଅଫ ମାର୍କ। ଚଳିତ ବର୍ଷ ନାମ ଲେଖାଇବା ପାଇଁ ଆବେଦନ କରିଥିଲେ 2,13,959 ଛାତ୍ରଛାତ୍ରୀ। ପ୍ରଥମ ପର୍ଯ୍ୟାୟରେ ମନୋନୀତ ହୋଇଛନ୍ତି 1,58,540 ଜଣ। କଳାରେ ନାମ ଲେଖାଇବେ 95,649, ସେଲ୍ଫ ଫାଇନାନ୍ସିଂରେ 1,081, ବାଣିଜ୍ୟରେ 16,682, ସଂସ୍କୃତରେ 3,818, ଫିଜିକ୍ସରେ 23,817, ବାୟୋଲୋଜିରେ 493 ଜଣ ନାମ ଲେଖାଇବାକୁ ମନୋନୀତ ହୋଇଛନ୍ତି। କଳାରେ ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟ ଆଗରେ ଅଛି। ଭୂଗୋଳ ବିଭାଗରେ ସର୍ବାଧିକ କଟ୍‌ଅଫ ମାର୍କ ରହିଛି 92%। ସେହିପରି ଫିଜିକାଲ ସାଇନ୍ସର ଗଣିତ ବିଭାଗରେ 95.3% ସହିତ ଆଗରେ ରହିଛି ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟ। ବାୟୋଲୋଜି ସାଇନ୍ସର ପ୍ରାଣୀ ବିଜ୍ଞାନରେ 95.5% ଏବଂ ବାଣିଜ୍ୟରେ 98.67% ସହିତ ବିଜେପି ଆଗରେ ଅଛି। ମୋଟ 1029ଟି ଶିକ୍ଷାନୁଷ୍ଠାନ ପାଇଁ ନାମଲେଖା ହେବ। ଏଥିସହିତ ଆସନ୍ତା 1 ତାରିଖ ସୁଦ୍ଧା ଅନ୍ଲାଇନ୍ରେ ଫି ଦାଖଲ କରିପାରିବେ ଛାତ୍ରଛାତ୍ରୀ। ଆସନ୍ତାକାଲି 29 ତାରିଖରୁ ଅକ୍ଟୋବର 2 ମଧ୍ୟରେ ପ୍ରଥମ ପର୍ଯ୍ୟାୟ ନାମଲେଖା ହେବ। ସେହିପରି ଅକ୍ଟୋବର 8 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ।